ଏବେ ଓଡ଼ିଶାର ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ଆରମ୍ଭ ହେଲା କାଳିଆ ଟଙ୍କା, ଷଷ୍ଠ କିସ୍ତି ଟଙ୍କା। ଅପେକ୍ଷାର ଅନ୍ତ। ନୂଆଖାଇ ଅବସରରେ ଆଜିଠାରୁ ପୁଣି କାଳିଆ ଟଙ୍କା ଷଷ୍ଠ କିସ୍ତି ଟଙ୍କା 2000 ଟଙ୍କା ମିଳିବା ଆରମ୍ଭ ହୋଇଛି। ତେବେ ଏଠି କେଉଁ ସବୁ ଚାଷୀ ଭାଇମାନଙ୍କୁ ଟଙ୍କା ମିଳୁଛି, ଆପଣମାନେ କେମିତି ଜାଣିବେ ଯେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି ନା ନାହିଁ? ତାହା ସହିତ ବର୍ତ୍ତମାନ ଆଜିଠାରୁ ଯେଉଁ ଟଙ୍କା ମିଳୁଛି ଷଷ୍ଠ କିସ୍ତି ଟଙ୍କା, ବହୁତ ସାରା ଚାଷୀକୁ ମଧ୍ୟ ଏଠି ବାଦ ଦିଆଯାଉଛି। ତେବେ କେଉଁମାନଙ୍କୁ ଟଙ୍କା ମିଳୁଛି ଆଉ କେଉଁମାନଙ୍କୁ ମିଳୁନାହିଁ, ସମ୍ପୂର୍ଣ୍ଣ ଭାବେ ଭିଡ଼ିଓରେ ଜାଣିବା। ଏଥିସହିତ ଗୋଟେ ଆଧାର ଲିଙ୍କ ଖବର ଜାଣିଥିବେ, ସେ ଆଧାର ଲିଙ୍କ ବିନା ଆପଣଙ୍କୁ ଟଙ୍କା ମିଳିବ କି ନାହିଁ, ଏହି ଭିଡ଼ିଓରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତେବେ ଯଦି ଆପଣ କାଳିଆ ଚାଷୀ, ତ ନିଶ୍ଚୟ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଏହି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରକୃତିରେ କାଳିଆ ହିତାଧିକାରୀ ବା ଆପଣ ଚାଷୀ ସମ୍ବନ୍ଧୀୟ କିଛି ଖବର ଏମିତି ପାଇବା ପାଇଁ ଚାହୁଁଛନ୍ତି, ସଠିକ୍ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଛନ୍ତି, ଫେକ୍ ନ୍ୟୁଜ୍ ଠାରୁ ଦୂରେଇ ରୁହନ୍ତୁ। ନିଶ୍ଚୟ ବି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତେବେ ଏଠି କହି ରଖୁଛି ଯେ ବର୍ତ୍ତମାନ ବହୁତ ସାରା ଚାଷୀଙ୍କୁ ଆଜିଠାରୁ ନୂଆଖାଇ ଅବସରରେ ଟଙ୍କା ମିଳିବା ଆରମ୍ଭ ହୋଇଛି। ଆମେ ମଧ୍ୟ ପୂର୍ବରୁ କହିଥିଲୁ କି ଏକ ଆର୍ଟିକଲ ଆସିବ, ସେ ଆର୍ଟିକଲ ବିନା ଆପଣ କୌଣସି ଫେକ୍ ନ୍ୟୁଜ୍ ଦେଖନ୍ତୁ ନାହିଁ। ତେବେ ଅପେକ୍ଷାର ଅନ୍ତ ଘଟିଛି। ଏଠି 37 ଲକ୍ଷରୁ ଅଧିକ କାଳିଆ ଚାଷୀଙ୍କୁ ଟଙ୍କା ମିଳୁଛି, ଯାହାକି ଏଠି କେବଳ ପୁରୀ ଜିଲ୍ଲାକୁ ବାଦ ଦିଆଯାଇଛି। ପୁରୀ ଜିଲ୍ଲାରେ କେବଳ ଏଠି ପିପିଲି ଉପନିର୍ବାଚନ ଚାଲିଥିବା ହେତୁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି, ସେଥିପାଇଁ ପୁରୀ ଜିଲ୍ଲାକୁ ବାଦ ଦିଆଯାଇଛି। ଆଉ ସମସ୍ତ ଜିଲ୍ଲାରେ ଆଜିଠାରୁ ଟଙ୍କା ମିଳିବା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସ ଯୋଗେ ଡେବିଟ୍ ଜରିଆରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି। ତେବେ ଯେଉଁ ସବୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରିନି ଆରି ଭିତରେ, ସେମାନେ ସେମାନଙ୍କ 2 ଦିନ ଅପେକ୍ଷା କରିବାକୁ ପଡ଼ିବ। ସେମାନେ ନିଶ୍ଚୟ ଭାବେ ସେମାନଙ୍କ ଆକାଉଣ୍ଟ ଦେଖିନେବେ ଯେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବ। ତେବେ ବହୁତ ସାରା ଚାଷୀଙ୍କୁ ଆଜି ମଧ୍ୟ ଟଙ୍କା ଆସିଛି, ସନ୍ଧ୍ୟା ସୁଦ୍ଧା ଟଙ୍କା ଆସିବ। ତେବେ ଯେଉଁ ସବୁ ଚାଷୀ ଟଙ୍କା ପାଇପାରିବେ ନାହିଁ, ସେମାନେ 2 ଦିନ ପରେ ଚେକ୍ କରିପାରିବେ ସେମାନଙ୍କ ଆକାଉଣ୍ଟକୁ। ତେବେ ଏଠି ଯେଉଁ ସବୁ ଚାଷୀ ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି, ସେମାନଙ୍କୁ ମିଳିବ। ତାହା ସହିତ ଯେଉଁମାନେ କରେକ୍ସନ୍ କରିଥିବେ, ତ ବୁଝିପାରୁଥିବେ କେଉଁମାନଙ୍କୁ ଟଙ୍କା ମିଳୁଛି, କେଉଁମାନଙ୍କୁ ମିଳୁନାହିଁ। ଏବେ ନୂଆରେ ଆପ୍ଲାଏ ହେଉନାହିଁ। ଆପଣମାନେ ନୂଆରେ ଆପ୍ଲାଏ ହେବା ପାଇଁ କୌଣସି ଏକ ମୁହୂର୍ତ୍ତ ମଧ୍ୟ ଆସିପାରେ ବା ଆପଣଙ୍କୁ 6 ମାସ ମଧ୍ୟ ସମୟ ଲାଗିଯାଇପାରେ। ଏବେ ନୂଆ ଚାଷୀ ପାଇଁକା କୌଣସି ପ୍ରକାର ବନ୍ଦୋବସ୍ତ ଆସିପାରେ ନାହିଁ। ଆଉ ଗୋଟେ ବଡ଼ କଥା, ଯେଉଁ ସବୁ ଚାଷୀ ଭାଇମାନେ ଆଧାର ଲିଙ୍କ କରିନାହାନ୍ତି, ସେମାନେ ଆଧାର ଲିଙ୍କ ଯେଉଁମାନେ କରିନାହାନ୍ତି, ସେମାନଙ୍କୁ ଏଥରକ ଟଙ୍କା ମିଳିଯିବ। କିନ୍ତୁ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେବେ ସେଭେନ୍ଥ କିସ୍ତି ଟଙ୍କା ମିଳିବ, ସେବେଠାରୁ ଆପଣମାନେ ଆଧାର ଲିଙ୍କ ବିନା ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ଏଥରିକ ଟଙ୍କା ମିଳିଯିବ। ସୂଚନା ଆସୁଛି ଯେ ଏଥରିକ ଟଙ୍କା ମିଳିଯିବ ଯେଉଁମାନେ ଆଧାର ଲିଙ୍କ କରିନାହାନ୍ତି। ତେବେ ସମସ୍ତେ ଆଧାର ଲିଙ୍କ କରିନିଅନ୍ତୁ ଯେଉଁମାନେ କରିନାହାନ୍ତି। ଆଧାର ଲିଙ୍କ କରିବା ପାଇଁ ହେଲେ ଆପଣଙ୍କୁ କାଳିଆର ଅଫିସିଆଲ ୱେବସାଇଟ୍କୁ ଯାଇକି ସେଠି ଆପଣଙ୍କୁ ଆଧାର ଭେରିଫାଇଡ଼୍ କରିବା ପାଇଁ ପଡ଼ିବ। ଆଧାର ନମ୍ବର ଦେଲା ପରେ ଆଧାରରେ ଯେଉଁ ନମ୍ବରଟି ଥିବ, ମୋବାଇଲ ନମ୍ବର, ସେଇ ନମ୍ବରକୁ ଗୋଟେ OTP ଆସିବ। ସେ OTP ଦେଇଦେଲେ ଆପଣଙ୍କର ଆଧାରଟି ଭେରିଫାଇଡ଼୍ ହୋଇଯିବ। ତାପରେ ଆପଣଙ୍କୁ କିଛି ବି କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କୁ ଯେମିତି ଟଙ୍କା ପୂର୍ବରୁ ମିଳୁଛି, ସେମିତି ହିଁ ଟଙ୍କା ମିଳିବ। ତେବେ ଆପଣଙ୍କୁ ଅଧିକ କିଛି ଡିଟେଲ୍ସ ପାଇବା ପାଇଁ ଚାହୁଁଥିଲେ ଆମକୁ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ।